ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରେ କିପରି ବେବି ସେରେଲାକ୍ ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ଚୁଡ଼ା 200 ଗ୍ରାମ, କାଜୁ 25 ଗ୍ରାମ, ଆଲମଣ୍ଡ 25 ଗ୍ରାମ, ଅଖରୋଟ 4ରୁ 5ଟା, ଗହମ 50 ଗ୍ରାମ, ଗୁଜୁରାତି 2ଟି, ବୁଟ ହାଫ୍ କପ୍, ଦଲିଆ ହାଫ୍ କପ୍, ଓଟ୍ସ ହାଫ୍ କପ୍। ଏହି ପାଉଡ଼ର 1ରୁ 3 ବର୍ଷ ଛୁଆଙ୍କ ପାଇଁ। ପ୍ରଥମେ ଚୁଡ଼ାକୁ ଆମେ ଭଲ ଭାବରେ ଭାଜି ନେବା। ଚୁଡ଼ାକୁ 5ରୁ 6 ମିନିଟ୍ ଭାଜିଲା ପରେ କାଢ଼ି ନେବା। ଏହାପରେ ଗହମକୁ ଭାଜିବା। ଗହମକୁ 8ରୁ 10 ମିନିଟ୍ ଭଲ ଭାବରେ ଭାଜିବା, ଯେପରି ବ୍ରାଉନ୍ କଲର୍ ହୋଇଯିବ। ଦେଖନ୍ତୁ, ଗହମ ଫୁଟିବା ଷ୍ଟାର୍ଟ କଲାଣି। ଏହାକୁ ଏକ ପାତ୍ରରେ କାଢ଼ି ଏବେ ବୁଟ ଡାଲିକୁ ପକାଇ ନେବା। ବୁଟ ଡାଲିକୁ 10 ମିନିଟ୍ ଭଲ ଭାବରେ ଭାଜିବା। ଏହାକୁ କାଢ଼ି ନେଲା ପରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ପକାଇବା। ପ୍ରଥମେ ଆମେ ଆଲମଣ୍ଡକୁ ପକାଇବା। ଆଲମଣ୍ଡକୁ 2ରୁ 3 ମିନିଟ୍ ଭାଜି ସାରିବା ପରେ ଏବେ ଆମେ ଅଖରୋଟକୁ ପକାଇବା। ପିଲାମାନଙ୍କ ବ୍ରେନ୍ ଡେଭଲପମେଣ୍ଟରେ ଏହା ବହୁତ ସାହାଯ୍ୟ କରେ। ଏହାକୁ କାଢ଼ି ନେବା ପରେ ଏବେ ଓଟ୍ସକୁ କିଛି ସମୟ ପାଇଁ ଉଷୁମ କରିଦେବା। ଏହାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହି ପାଉଡ଼ରକୁ କ୍ଷୀର କିମ୍ବା ଅମୁଲ ସାହାଯ୍ୟରେ ରାନ୍ଧି ଆପଣଙ୍କ ବେବିକୁ ଖାଇବାକୁ ଦେଇପାରିବେ। ଏହା ବହୁତ ହେଲ୍ଦି ଅଟେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then like, share, subscribe my channel. Thank you.